ଦେହରେ ସ୍କୁଲ ପୋଷାକ, କିନ୍ତୁ ହାତରେ ଦା ଧରି ପର ବିଲରେ ଧାନ କାଟୁଛି ଝିଅଟି। ଏ ହେଉଛି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଲିମା ପଞ୍ଚାୟତର ଜାତି ଜନଜାତି ସରକାରୀ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ଦୌଣା ପାଣ୍ଡି। ଦେହ ଖରାପ ହେବାରୁ 25 ଦିନ ପାଇଁ ସ୍କୁଲକୁ ଯାଇପାରି ନଥିଲା ଦୌଣା। ଆଉ ଭଲ ହେବା ପରେ ସ୍କୁଲକୁ ଯିବାରୁ ଅଧିକ ଦିନ ସ୍କୁଲରେ ଅନୁପସ୍ଥିତି ଦର୍ଶାଇ ବିଦା କରିଦେଲେ ପ୍ରଧାନ ଶିକ୍ଷକ। ଶେଷରେ ପେଟ ପାଟଣା ପାଇଁ ଦୌଣା ସାଜିଛି ଦିନ ମଜୁରିଆ।
ସାର୍ ମତେ କହିଲେ ଯେ ତୁ ଏତେ ଦିନ ହେଲା ଘରେ ରହିଲୁ, ତୋ ନାଁ କଟା ଯାଇଛି, ତୋ ତ ସାର୍ଟିଫିକେଟ ନାହିଁ, ସାର୍ଟିଫିକେଟ ଆଣିବି ଆଣିବି ବୋଲି କହୁଛୁ, ଏତେ ଦିନ ହେଲା ଆଣିନୁ ବୋଲି କହିଲେ ମତେ। ଯା ତୁ ପଢ ନା, ପାଠ ସାଠ କିଛି ନାହିଁ, ପାଠ ପଢିବା ପାଇଁ ଆସୁଛି ବୋଲି କହିଲେ ସାର୍। ସେଥିପାଇଁ ସ୍କୁଲ ଡ୍ରେସ ଆଉ ରଖିକିନା କଣ କରିବି ବୋଲି, ଆରି ମୋର ତ ମା ବାପା ନାଇଁ, କିଏ ନାଇଁ, ଡ୍ରେସ କିଏ କିଣିଦେବ ବୋଲି ସ୍କୁଲ ଡ୍ରେସ ପିନ୍ଧିକି ଧାନ କାଟ ଖୋଜୁଛି ସାର୍।
ବେଶ ହୃଦୟ ବିଦାରକ ଅନାଥ ଝିଅ ଦୌଣାର କାହାଣୀ। ମାତ୍ର 10 ବର୍ଷ ବୟସରୁ ବାପା, ମା, ଭାଇ ସମସ୍ତଙ୍କୁ ହରାଇଥିଲା ଝିଅଟି। ଟିବି ରୋଗରେ 2 ବର୍ଷର ଭାଇ ଆରପାରିକୁ ଯିବା ପରେ ପୁଅକୁ ଝୁରି ଝୁରି ଆଖି ବୁଜିଥିଲେ ମା। ଶେଷରେ ବାପା ବି ଟିବି ରୋଗରେ ଚାଲିଗଲେ ଆରପାରିକୁ। ଆଉ ଏତେ ବଡ଼ ଦୁନିଆରେ ସମ୍ପୂର୍ଣ୍ଣ ଏକା ହୋଇଗଲା ଦୌଣା। ତଥାପି ସେ ସ୍ୱପ୍ନ ଦେଖୁଥିଲା, ପାଠ ପଢି ଶିକ୍ଷକ ହେବ ଆଉ ତାପରି ଅନାଥ ପିଲାଙ୍କୁ ପାଖରେ ରଖି ଦାୟିତ୍ୱ ନେବ। କିନ୍ତୁ ଅସୁସ୍ଥ ଦୌଣା ଭଲ ହେବା ପରେ ସ୍କୁଲ ଯିବାରୁ ପ୍ରଧାନ ଶିକ୍ଷକ ଆଦିବାସୀ ସାର୍ଟିଫିକେଟ ମାଗିଥିଲେ ବୋଲି କହିଛନ୍ତି ଦୌଣାର ପିଉସୀ। ଆଉ ସ୍କୁଲ କର୍ତ୍ତୃପକ୍ଷଙ୍କ ମନମୁଖୀ କାରବାରରେ ଗ୍ରାମବାସୀ ବି ଜାହିର କରିଛନ୍ତି ଅସନ୍ତୋଷ।
ସ୍କୁଲେ ପାଠ ପଢୁଥିଲେ, ମୁଇଁ ଯାଇନ କଲି ଗାଁର ମା ବାବୁ, ତାର ମା ବାପା ମରିଗଲେ ପାଇଁ ତାଙ୍କୁ ଯାଇନ କଲି ପାଇଁ ଗାଁର ନାରାୟଣ ଆଜ୍ଞା ମାନେ ସବୁ ଲୋକ ଖାତା ହଇଲେ ଆରି ସବୁ ଲେଖିଦେଲେ, ଆରି ତାଙ୍କର ଗାଁ ହଷ୍ଟେଲରେ ଛାଡ଼ିଲେ। ସେଥିରେ ସାର୍ଟିଫିକେଟ ଆଣିଦେ ବୋଲି କହିଲା କେ ସାର୍ଟିଫିକେଟ ପାଇଁ ବୋଲି ଗାଲି ଯିବାକେ ସାରି ନାଇଁ ପାଠ ଆଣିଦେ ବୋଲେ।
ସେଟା ତ ଏଠି କନ୍ୟାଶ୍ରମରେ ଝିଅ ପଢୁଥିଲା, ମୁଁ ଜାଣିଛି। ଏ କେତେ ମାସ ହେଲା ସେ ଘରକୁ ଯାଇଛି କଣ, ମତେ ହେଡମାଷ୍ଟର ବି କହିନାହାନ୍ତି କି ସେ ଝିଅ ବି ମତେ ଆସି କିଛି ଅଭିଯୋଗ କରିନାହିଁ। ସେ ବିଷୟରେ ମୁଁ କିଛି ଜାଣିନାହିଁ ଆଉ।
ତେବେ ଏତେ ଦିନ ଆଦିବାସୀ ଭାବେ ସ୍କୁଲରେ ପାଠ ପଢିବା ପରେ ହଠାତ୍ କାହିଁକି ଆବଶ୍ୟକ ହୋଇଥିଲା ଆଦିବାସୀ ସାର୍ଟିଫିକେଟ? ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ କହୁଛନ୍ତି ପ୍ରଧାନ ଶିକ୍ଷକ।
ସେ ପ୍ରଥମେ ଏମଏଲଏ ସାର୍ଟିଫିକେଟ ପ୍ରାଇମେରୀ ସେକ୍ସନରେ ଜଏନ୍ ହେଇଥିଲା। ହାଇସ୍କୁଲ ପାଇଁ କ୍ୟାଷ୍ଟ ସାର୍ଟିଫିକେଟ ତହସିଲଦାରଠୁ ନିହାତି ଦରକାର। ତେଣୁ ହଷ୍ଟେଲରେ ସେ ରହିପାରିବନି ବୋଲି କହିଲେ, ଯିବା ଡେ ସ୍କଲାରରେ ପଢିପାରିବ।
ପିଲାଟି ଦିନରୁ ବାପା ମାକୁ ହରାଇ ବସିଥିବା ଦୌଣା ପାଣ୍ଡି ପରି ଅନେକ ଝିଅ ପାଠ ପଢ଼ିବା ଅବସ୍ଥାରେ ଜମିରେ କୁଲି କାମ କରିବାକୁ ବାଧ୍ୟ ହେଉଛନ୍ତି। ଲିମା ପଞ୍ଚାୟତରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।